ନେପାଳରେ ବିମାନ ଦୁର୍ଘଟଣା। ଟେକ୍ ଅଫ୍ କରିବା ବେଳେ ରନ୍ୱେରୁ ଖସିଗଲା ବିମାନ। ଅଳ୍ପ ଉଚ୍ଚକୁ ଉଠି ପାଖରେ ଥିବା ଏକ ଖାଲରେ ଖସିଲା ପରେ ଜଳିଗଲା ପ୍ଲେନ୍। 15 ଜଣଙ୍କ ମୃତ୍ୟୁ ସୂଚନା। କାଠମାଣ୍ଡୁରୁ 19 ଜଣଙ୍କୁ ନେଇ ଆରମ୍ଭ କରିଥିଲା ଉଡ଼ାଣ। ସର୍ବଦଳୀୟ ବୈଠକରୁ ବାହାରି ପାରିଲାନି ନିଷ୍କର୍ଷ। ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଅଚଳାବସ୍ଥା ଦୂର ପାଇଁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ଆଜି ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଧୋଇଗଲା ପ୍ରଶ୍ନକାଳ। ରତ୍ନଭଣ୍ଡାର ଗଣତି ମଣତି ନେଇ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। କହିଲେ, ଏସ୍ଓପି ପ୍ରସ୍ତୁତ ହୋଇସାରିଛି। ଏଏସ୍ଆଇ ମରାମତି କରି ସାର୍ଟିଫିକେଟ୍ ଦେଲେ ହେବ ଗଣତି ମଣତି। ସରିବା ପରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ରତ୍ନ ଓ ଅଳଙ୍କାର ତାଲିକା। ଭୁବନେଶ୍ୱର ବିଏସ୍ଏନ୍ଏଲ୍ ଚିଫ୍ ଇଞ୍ଜିନିୟର ଅଫିସ ସାମଗ୍ରୀ ନିଲାମ। ଠିକାଦାରଙ୍କର ଟଙ୍କା ଦେଇ ନ ପାରିବାରୁ ସାମଗ୍ରୀ ହେବ ନିଲାମ। ନିଲାମ ପାଇଁ ଅଫିସରେ ପହଞ୍ଚିଲେ କୋର୍ଟ କର୍ମଚାରୀ। ଠିକାଦାରଙ୍କଠୁ 78 ଲକ୍ଷ ଟଙ୍କା ବକେୟା ମିଳିନଥିବା ଅଭିଯୋଗ। ବଲାଙ୍ଗୀର ବେଲପଡ଼ା ବ୍ଲକ ମୁଣ୍ଡରଦଇ ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗାଁରେ 50ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଜଣଙ୍କ ମୃତ୍ୟୁ ଅଭିଯୋଗ। ଏବେ ବି ପାଟନାଗଡ଼ରୁ ଏବଂ ବଲାଙ୍ଗୀରର ଭୀମଭୋଇ ମେଡିକାଲରେ ଚିକିତ୍ସାଧୀନ ଅନେକ ଆକ୍ରାନ୍ତ। କେନ୍ଦୁଝରରେ କାଠ ମାଫିଆଙ୍କ ଉପରେ ଲାଗିବ ଅଙ୍କୁଶ। ଚୋରା କାଠ ଗଚ୍ଛିତ ଅଭିଯୋଗରେ ବନ ବିଭାଗର ଚଢ଼ାଉ। ଘଟଗାଁ ରେଞ୍ଜ ସନ୍ତାରାପୁର ଗାଁରେ 10 ପ୍ଲାଟୁନ୍ ଫୋର୍ସ ସହ ରେଡ୍। ଏବେ ଯାଏଁ କାଠ ବୋଝେଇ ନଅଟି ଗାଡ଼ି ଜବତ କଲାଣି ବନ ବିଭାଗ। ଖୋଲାଗଲା ରାୟଗଡ଼ା ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ଦାନ ହୁଣ୍ଡି। କଡ଼ା ସୁରକ୍ଷା ଭିତରେ ଚାଲିଛି ଗଣତି। 4 ମାସ ପୂର୍ବେ ଶେଷଥର ଖୋଲାଯାଇଥିଲା ହୁଣ୍ଡି। ମିଳିଥିଲା ପ୍ରାୟ 90 ଲକ୍ଷ ଟଙ୍କା।